ବେଆଇନ ଫାର୍ମହାଉସ ଉପରେ ବୁଲିଲା ବୁଲଡୋଜର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାର ଜାଆଁଣ ପଡିଆ କିଶମ 30 ଡିସିମିଲ ଜମି ଉପରେ ଗଢି ଉଠିଥିଲା ଫାର୍ମହାଉସ। ଚିଲିକା ମଝିରେ କରିଥିଲେ ଫାର୍ମହାଉସ। 30 ଡିସିମିଲ ଜମି ଉପରେ ବଡ଼ଝାଡ଼ ଗାଁର ଅକ୍ଷୟ ତରେଇ କରିଥିଲେ ଏହି ଫାର୍ମହାଉସଟି। 2022ରେ ନୋଟିସ୍ ହୋଇଥିଲା। 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଦୁଇଟି ଜେସିବି ଲାଗି ବେଆଇନ ଫାର୍ମହାଉସ ଉଚ୍ଛେଦ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିଲା ବେଆଇନ ଫାର୍ମହାଉସ ଉଚ୍ଛେଦ।
ଆକ୍ଚୁଆଲି 2022 ମସିହାରୁ ନୋଟିସ୍ ହେଇଥିଲା, ତେଣୁ ତାହା କଣ୍ଟିନ୍ୟୁ ଥିଲା, କୋର୍ଟ ମାଧ୍ୟମରେ ମଧ୍ୟ କଣ୍ଟିନ୍ୟୁ ଥିଲା। ତେଣୁ ଏବେ ତା'ର ପରିସମାପ୍ତି ହେଲା, ଆଜି ତା'ର ଉଚ୍ଛେଦ ଚାଲିଛି। ଏଠି 30 ଡିସିମିଲିର ଜମି ଆମର ଜବରଦସ୍ତ ଥିଲା, ତାକୁ ଭଙ୍ଗା ହେଉଛି ଆଜି। ଆଉ ବିଲ୍ଡିଂ ହେଇ ଅଲରେଡ଼ି ଦୁଇ ମହଲା ଟାଇପ୍ର ଘରଟେ ହେଇଥିଲା ଏଠି, ବିଲ୍ଡିଂ କୋଠା ଘର ହେଇଥିଲା, ଇଲିଗାଲି କନଷ୍ଟ୍ରକ୍ସନରେ ଘର ହେଇଥିଲା। ଆଉ
2022 ମସିହାରୁ ଏ କେସ୍ଟି ସେ ଯିଏ ଆମର ଘର କରିଥିଲେ ସରକାରୀ ଜାଗାରେ, ସେ ଟାଇମ୍ ନେଇ ଗଡ଼େଇ ଗଡ଼େଇ ଚାଲିଥିଲେ ଏବଂ ତାଙ୍କୁ 2024 ମସିହାରେ ଆମେ ତାଙ୍କୁ ଘର ସରକାରୀ ଜାଗାରୁ ଉଚ୍ଛେଦ କରାଯାଉ ବୋଲି ତାଙ୍କୁ ଆମେ ନୋଟିସ୍ କରିଥିଲୁ। ତେଣୁ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ଆଜି ଆମେ ତାଙ୍କର ଘର ଉଚ୍ଛେଦ କରୁଛୁ।